ଆଜି ସକାଳ 10 ଘଟିକା ସମୟରେ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆରକ୍ଷୀ ଅଧୀକ୍ଷକ, ସୁବର୍ଣ୍ଣପୁର, ସୋନପୁରରୁ ବିନିକା ଗସ୍ତରେ ଯାଉଥିବା ସମୟରେ ଉଲ୍ଲେ ଛକ ନିକଟରେ ଘାଟକଇଁତରା ଗ୍ରାମର ସନତ ଶତପଥୀ, ତାଙ୍କ ସ୍ତ୍ରୀ ରୀନା ଶତପଥୀ ଓ 3 ବର୍ଷର ଝିଅ ବାଇକ୍ରୁ ପଡ଼ି ପମ୍ପ ହାଉସ୍ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରହିଥିଲେ। ଏହି ଦୁର୍ଘଟଣା ଓ ପରିବାରର ଅସହାୟ ଦୃଶ୍ୟ ଦେଖି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା ନିଜର ଅଫିସ ଗାଡ଼ିରେ ବିନିକା ହସ୍ପିଟାଲକୁ ସେମାନଙ୍କୁ ଆଣି ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ ଓ ନିଜକୁ ଏକ ଦାୟିତ୍ୱବାନ ପୋଲିସ ପ୍ରଶାସନିକ ଅଧିକାରୀ ଭାବେ ଉଦାହରଣ ସାଜିଛନ୍ତି। ରାସ୍ତାଘାଟରେ ଏଭଳି ଅନେକ ଥର ବିପଦରେ ପଡ଼ିଥିବା ସାଧାରଣ ଲୋକଙ୍କୁ ସହାୟତା ପ୍ରଦାନ କରି ଶ୍ରୀ ପଣ୍ଡା ନିଜର ମାନବିକତା ଦେଖାଇ ସମାଜ ପାଇଁ, ଆଗାମୀ ଯୁବପିଢ଼ି ଓ ଜିଲ୍ଲା ପ୍ରଶାସନ ପାଇଁ ପ୍ରେରଣା ସାଜିଛନ୍ତି। ଏସ୍ ପି ଶ୍ରୀ ପଣ୍ଡାଙ୍କ ଏଭଳି ମହତ୍ କାର୍ଯ୍ୟକୁ ସହର ତଥା ଜିଲ୍ଲାର ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଥିବା ବେଳେ ଶ୍ରୀ ପଣ୍ଡା ଜିଲ୍ଲା ତଥା ରାଜ୍ୟ ପୋଲିସର ଗୌରବ ମଧ୍ୟ ବଢ଼ାଇଛନ୍ତି। ଏତଦ୍ ବ୍ୟତୀତ ମୋଟର ସାଇକେଲରେ ମହିଳା ଓ ଶିଶୁଙ୍କୁ ଧରି ଯାତ୍ରା କରୁଥିବା ସମୟରେ ଗାଡ଼ି ସ୍ପିଡ଼ ନ ଚଳାଇବାକୁ ଓ ସାବଧାନତା ରକ୍ଷା କରିବା ପାଇଁ ଅନୁରୋଧ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଧାନମଣ୍ଡିଗୁଡ଼ିକରେ ଚରମ ଅବ୍ୟବସ୍ଥା ଓ କଟନୀ ଛଟନୀକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗତକାଲି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଲୋଇସିଂହା ଏନ୍ଏସି ଆମର ଦାବି, ଆମର ଦାବି, ଆମର ଦାବି। ଲୋଇସିଂହା ଏନ୍ଏସି ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଆନ୍ଦୋଳନ ଘନେଇବାରେ ଲାଗିଛି। ଗତକାଲି ଲୋଇସିଙ୍ଗା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଲୋଇସିଙ୍ଗା ବନ୍ଦର ଡାକରା ଦିଆଯାଇଛି। ଶିକ୍ଷାନୁଷ୍ଠାନ ଓ ସ୍ୱାସ୍ଥ୍ୟସେବାକୁ ବାଦ୍ ଦେଇ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଥିଲା। ପ୍ରାୟ 50ଟି ଅନୁଷ୍ଠାନ ଏହି ବନ୍ଦରେ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଚେତାବନୀ ଦିଆଯାଇଛି।
ଆଜି ଆମର ଲୋଇସିଂହାର ଆଞ୍ଚଳିକ ବିକାଶ ପରିଷଦ ସବୁ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଶିକିରି ଆଜି ଏକଜୁଟ ହେଇକିରି ଆଜି ଆମେ ବନ୍ଦ ଡାକରା ଦେଇଥିଲୁ, ଯେନ୍ଟାକି ଅଫିସ, ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସ ଆଉ ବ୍ୟାଙ୍କ ଏନ୍ତା ସବୁ ଜିନିଷ ମାନେ ଆମେ ବନ୍ଦ କରିଥିଲୁ। କୌଣସି ସ୍କୁଲ କଲେଜ ଆମେ ବନ୍ଦ ନାଇଁ କରି କି ଦୋକାନ ବଜାର ନାଇଁ ବନ୍ଦ କରି। କିନ୍ତୁ ସରକାର ଆମର କଥା ନାଇଁ ଶୁଣବାର୍ ବେଲେ ସେଥିର୍ଲାଗି ଆମେ ସରକାରକେ ହଇରାଣ କରବାର୍ ଲାଗି ହିଁ ଏକା ଖାଲି ସରକାରୀ ଅଫିସ ପତ୍ର ବନ୍ଦ କରୁ। ଆଉ
ମୁଖ୍ୟ ଦାବିଟା କାଣା ଅଛି ଆପଣଙ୍କର?
ଦେଖୁନ୍, ଦୀର୍ଘ 12-11 ବରଷ ହେଇଗଲାନ ଆମେ ଏନ୍ଏସି ଲାଗି ଦାବି ଉଠେଇଛୁ। ଆଉ ସରକାର ଆମକେ, ଆମେ କଲେକ୍ଟରକେ ପଚାରିଲେ କଲେକ୍ଟର ବୋଲୁଛନ୍ ଆମେ ଅରବାନକେ ପଠେଇ ଦେଇଛୁ। ଅରବାନ ନିକେ ପଚାରିଲେ ସେମାନେ ବୋଲୁଛନ୍ ଆମର ନିକେ କିଛି ତଥ୍ୟ ନେଇ ଆସବାର୍ ତାହେଲେ ବୋଲିକି କହୁଛନ୍। ବେଲେ ଆମେ ଗଲା ବର୍ଷ 42 ଦିନ ବି ବସିଥିଲୁ ଆନ୍ଦୋଳନରେ ବ୍ଲକରେ, ଆଉ ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ଆସିକିରି ଆମକେ ସହଯୋଗ ବି କରିଥିଲେ 42 ଦିନ ତକ୍। ଆଉ ଆଗାମୀ ଦିନକେ ଯଦି ଲୋଇସିଂହାକେ ଏନ୍ଏସି ଘୋଷଣା ନି କରାଗଲେ ବହୁତ ତୀବ୍ରତର ହେବା ଇ ଏନ୍ଏସି ଆନ୍ଦୋଳନଟା।
ତେବେ ପୂର୍ବରୁ ମଧ୍ୟ ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଅନେକ ଆନ୍ଦୋଳନ ସଂଗଠିତ ହୋଇସାରିଛି। ଆଗାମୀ ଦିନରେ ସରକାର ଏହି ଦାବି ପ୍ରତି କର୍ଣ୍ଣପାତ ନ କଲେ ଏକ ଜୋରଦାର ଆନ୍ଦୋଳନ ଆଡ଼କୁ ଲୋଇସିଙ୍ଗା ମୁହାଁଇବ ବୋଲି ଜନମତ ପ୍ରକାଶ ପାଇଛି।